ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋରମା ଆପଣମାନଙ୍କୁ ସ୍ୱାଗତ କରୁଛି ଟିଚ୍ ମନୋରମାର ଆଉ ଏକ ନୂଆ ଭିଡ଼ିଓରେ। ଆସନ୍ତୁ ଆଜି ଜାଣିବା ସିଏମ୍ କିସାନ ଟଙ୍କା। ଆସନ୍ତାକାଲି ମାନେ ଏପ୍ରିଲ 30 ଅକ୍ଷୟତୃତୀୟା ଅବସରରେ ଏହି ଟଙ୍କା ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କୁ ପ୍ରଦାନ କରିବାକୁ ଯାଉଛନ୍ତି। ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିବେ, ଯାହାଫଳରେ ଯାହା ବି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ଆପଣମାନେ ହିଁ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଡେରି ନକରି ଜାଣିବା। କାଲି ମିଳିବ ସିଏମ୍ କିସାନ ଟଙ୍କା। କାଲି ମାନେ ଏପ୍ରିଲ 30 ତାରିଖ 2025, ମାନେ ଅକ୍ଷୟତୃତୀୟା ଅବସରରେ ଏହି ଟଙ୍କା ମୁଖ୍ୟମନ୍ତ୍ରୀ ପ୍ରଦାନ କରିବାକୁ ଯାଉଛନ୍ତି। ଆସନ୍ତାକାଲି ଅକ୍ଷୟ ତୃତୀୟାରେ 50 ଲକ୍ଷ ଚାଷୀଙ୍କୁ ମିଳିବ ସିଏମ୍ କିସାନ ଟଙ୍କା। ନାମମାତ୍ର କ୍ଷୁଦ୍ର ଏବଂ ଭୂମିହୀନ ଚାଷୀଙ୍କୁ ମିଳିବ ସିଏମ୍ କିସାନ ଟଙ୍କା। 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯିବ। ସିଏମ୍ କିସାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ ଚାଷୀଙ୍କୁ ମିଳୁଛି 4000। ନୂଆଖାଇ ଏବଂ ଅକ୍ଷୟ ତୃତୀୟାରେ ଦୁଇଟି କିସ୍ତିରେ 4000 ଦେବେ ସରକାର ଏବଂ ପିଏମ୍ କିସାନ ଯୋଜନାରେ ତିନୋଟି କିସ୍ତିରେ ସରକାର 6000 ଟଙ୍କା ପ୍ରଦାନ କରୁଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ଟିଏ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ନମସ୍କାର।